ଥିଲା, ଲୋକେ ମହାପ୍ରଭୁ ଜଗାକୁ ଦର୍ଶନ କରିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ନା ଥିଲା ଶୌଚାଳୟ, ନା ପାନୀୟ ଜଳ, ନା ଥିଲା ଆଶ୍ରୟସ୍ଥଳ, ନା ଥିଲା ହବିଷ୍ୟାଳିଙ୍କ ପାଇଁ ରହିବା ଖାଇବାର ସୁବିଧା। କିନ୍ତୁ ଏବେ ଦିନକୁ 1.5 ଲକ୍ଷ ଭକ୍ତ ମହାପ୍ରଭୁଙ୍କୁ ସବୁଦିନ ଦର୍ଶନ କରୁଛନ୍ତି, ଯାହା ବିଗତ ବର୍ଷମାନଙ୍କର ପ୍ରାୟ 10 ଗୁଣା। ଏହା ସତ୍ତ୍ୱେ ଦର୍ଶନ ବ୍ୟବସ୍ଥା ଅଧିକ ଶୃଙ୍ଖଳିତ ହୋଇଛି, ଯାହା ପୁରୀପରିକ୍ରମା ପ୍ରକଳ୍ପପାଇଁ ଏସବୁ ସମ୍ଭବ ହୋଇପାରିଛି। ଖାଲି ସେତିକି ନୁହେଁ, ବଡ଼ ଦାଣ୍ଡରେ ସୁରକ୍ଷିତ ଧାଡ଼ିରେ ଛିଡ଼ା ହୋଇ ଦର୍ଶନ କରିବା ପାଇଁ ସେଡ୍ ବିଛା ହୋଇଛି, ଯାହା ବର୍ତ୍ତମାନ ସମୟରେ ସମ୍ପ୍ରସାରଣ ହେବା ପାଇଁ ଯୋଜନା ମଧ୍ୟ କରାଯାଉଛି। ଭକ୍ତଙ୍କ ସୁବିଧା ପାଇଁ ଶୌଚାଳୟ, ପାନୀୟ ଜଳ, ଆଶ୍ରୟସ୍ଥଳ ମଧ୍ୟ ନିର୍ମାଣ ହେଉଛି। ହବିଷ୍ୟାଳିଙ୍କ ସୁବିଧା ପାଇଁ ବୃନ୍ଦାବତୀ ନିବାସ ନିର୍ମାଣ କରାଯାଇଛି, ଯେଉଁଠାରେ ଦେୟମୁକ୍ତ ରହଣି ଓ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଛି। କାର୍ତ୍ତିକ ମାସରେ ଅଧିକ ଭକ୍ତଙ୍କ ଆଗମନକୁ ଦେଖି ସୁବ୍ୟବସ୍ଥିତ ଦର୍ଶନ ପାଇଁ ମାଇକ୍ ଯୋଗେ ସୂଚନା, ଧାଡ଼ିର ଦର୍ଶନ ବ୍ୟବସ୍ଥା ସହ ବରିଷ୍ଠ ନାଗରିକମାନଙ୍କୁ ସୁବିଧାରେ ଦର୍ଶନ ପାଇଁ ପୋଲିସ ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି। ତା ସହିତ ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତିର ପରିଚାଳନାରେ ଶୃଙ୍ଖଳା ଆସିଛି। ନୀତିକାନ୍ତି ସମୟରେ ଭକ୍ତଙ୍କ ଗହଳିକୁ ନିୟନ୍ତ୍ରଣ ପାଇଁ ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ନୀତିକାନ୍ତି ସମୟରେ ଦୂରରୁ ଆସୁଥିବା ଭକ୍ତମାନଙ୍କୁ ଆଗୁଆ ସୂଚନା ପ୍ରଦାନ ପାଇଁ ବ୍ୟବସ୍ଥା ହୋଇଛି। ଏସବୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ପାଇଁ ସମ୍ଭବ ହୋଇପାରିଛି ବୋଲି ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।